ଏଇ ଟ୍ରାଫିକ ସମସ୍ୟା ଦୂର କରନ୍ତୁ। ଯଦି ଦୂର ନ କରିବେ ତାହେଲେ କଠୋର ଦଣ୍ଡରେ କରିବି ଦଣ୍ଡିତ।
ଜୁହାର, ମୁଇଁ ଛୁଇଁ ମୁଇଁ ସିଲ୍କି ବୁଇ। ମହାରାଜ କଂସ ନଗର ପରିକ୍ରମା କଲା ବେଲକେ ଦେଖା ଦେଇଥିଲା ଟ୍ରାଫିକ ସମସ୍ୟା। ସେଥିର୍ଲାଗି ସେ ହଠାତ୍ ପହଞ୍ଚିଗଲେ ଟାଉନ୍ ଥାନା ନିକେ ଆର୍ ପୋଲିସମାନଙ୍କୁ ଟ୍ରାଫିକ ସମସ୍ୟାକେ ଜଲ୍ଦି ଦୂର କରବାର୍ ଲାଗି ଆଦେଶ ଦେଇଥିଲେ। ତାର୍ ସାଙ୍ଗେ ସାଙ୍ଗେ ଚୋର, ଲୁଟେରା ଆର୍ କରେକ୍ସ ବିକୁଥିବାର ଲୋକମାନଙ୍କୁ ଦଣ୍ଡ ବି ଦେଇଥିଲେ। ସେ ସମିଆର ଦୁରୁସ୍ କେନ୍ତା ଥିଲା ଆର୍ କାଣା କାଣା କହିଥିଲେ, ଆସୁନ୍ ଦେଖମା।
ମହାରାଜ, ଗୁପ୍ତଚର ଠାରୁ ମିଳିଛି ସମ୍ବାଦ ମହାରାଜ। ଏହି ମଥୁରା ନଗରୀରେ ବିରାଟ ଧନୁଯାତ୍ରା ମହୋତ୍ସବରେ ଅନେକ ପ୍ରକାର ଚୋରି ହାରି, ମୋବାଇଲ ଚୋରି ଇତ୍ୟାଦି ଭରପୁର ରହିଛି ମହାରାଜ।
କଣ ଏ ଅଭିଯୋଗ ସତ?
ଆଜ୍ଞା, ମହାରାଜଙ୍କର ଜୟ ହଉ। ଏଇଭଳିଆ ଦୁଇଟି ବ୍ୟକ୍ତିକୁ ମହାରାଜ ଆମେ ଆପଣଙ୍କ ସମ୍ମୁଖରେ ହାଜିର କରିବାକୁ ଆଜ୍ଞା ଚାହୁଁଛୁ ମହାରାଜ।
ନେଇ ଆସନ୍ତୁ। ଚୋରି କରିଛୁ? ଏଡ଼େ ତୋର ସାହସ ଯେ ମଥୁରା ନଗରରେ ତୁ ମାଡ଼ ବି ଦେଇ ପାରୁଛୁ? ଜାଣୁରା ମୁଷ୍ଟିକ।
ମହାରାଜ, ଏପଟେ ଆସ, ଲଜ୍ଜା ନାହିଁ ତତେ? ଏପଟେ ଦେଖ।
ଆଜି ଠାରୁ ଏଇ ବଦମାସି ବନ୍ଦ କରିଦେ, ନଚେତ୍ ଶୂଳିରେ ବସେଇ ଦେବି।
କ୍ଷମା ପ୍ରାର୍ଥନା ମାଗ ମହାରାଜାଙ୍କୁ।
ହଟ୍! ତୁ ଦେଖି ଯାଇଥିଲୁ ନା ସଟା କାଟିବାକୁ ଯାଇଥିଲୁ? ଲୋଭ ଅଛି ନା? ଆଁ? ଟଙ୍କାରେ 80 ଟଙ୍କା ମିଳିବ, କାମ କରିବୁନି, ଜୁଆ ଖେଳିବୁ। 20 ଥର କାନ ଧର, 20 ଥର ଉଠ ବସ।
ଏପଟେ ମୁହଁ କର। ଏକ, ଦୁଇ,
ଏକ,
ତିନି, 20। ଆଉ ମରବୁ? ମରିଗଲି, ମରିଗଲି, ମରିଗଲି। ଆଉ ମରବୁ ତୁଇ? ପୁରା ମାରିଦବୁ ନା ତ, ପୁରା ମାରିଦବୁ।
ଆଉ ସେଇ ଜାଗାକୁ ଯିବ ନାହିଁ। ଘରେ ପରିବାର ଭୋକରେ ରହିଯିବେ, ପିଲାମାନେ ପାଠ ପଢିବେ ନାହିଁ। ଯାହା କମେଇକି ଆଣିବୁ ତାହା ତୁ ସଟ୍ଟାବାଲାକୁ ଦବୁ। ଏ ଭୁଲ କେବେ କରିବୁ ନାହିଁ। ଯଦି ଆଉ ଥରେ ଦେଖା ତାହେଲେ ଫାଶୀ ଦଣ୍ଡରେ କରିବି ଦଣ୍ଡିତ। ଛାଡ଼ିଦିଅ।
କଂସ ମହାରାଜାଙ୍କର
ଜାଣୁର ମୁଷ୍ଟିକ।
ମହାରାଜ!
ଜଣେଇ ଦିଅ ଗଦା ମାଧ୍ୟମରେ।
ଏପଟେ କୁଆ ଆଉ କରିବୁ? କଂସ ମହାରାଜଙ୍କ ଆଗରେ ପ୍ରତିଜ୍ଞା କର, ଆଉ କେବେ ତୁ ଖାଇବୁନି କରେକ୍ସ।
ବିକ୍ରି ମଧ୍ୟ କରିବୁ ନାହିଁ। ଆଜୀବନ କାରାଦଣ୍ଡ ଭୋଗିବୁ ନହେଲେ। ତୋର ହଁ, କେଡ଼େ ସହଜେ କହିଦେଉଛୁ ତ ମଦ ବିକୁଥିଲି ବୋଲି କରି। ଡିଗ୍ରୀ ଅଛି ତୋର ମଦର? ଲାଇସେନ୍ସ ବନେଇଛୁ? ଏମିତି ଭୁଲ କରିବୁ ନାହିଁ। ମୋର ଘୋଡ଼ାଶାଳାରେ ଯାଇ କାମ କରିବୁ।
ଆଜ୍ଞା କର ମହାରାଜ ବଲ।
ମହାରାଜ କି।
କାନ ଧର, 10 ଥର ଲେଖାଏଁ ଉଠ ବସ।
ଏକ, ଦୁଇ, ତିନି,
ଦୁଇ,
ଅତ୍ତା।
10।
ଆଜି ଠାରୁ ଏଇ ଭୁଲ କାମ ମାନ କରିବ ନାହିଁ। ଯାଅ, ଏସଡିପିଓ ଯିଏ ଅଛନ୍ତି ଉଚ୍ଚ ପଦସ୍ଥ କର୍ମଚାରୀ ଆରକ୍ଷୀ ବାହିନୀର, ମୋରି ସମ୍ମୁଖରେ ହାଜର କର।
ମହାରାଜ, ଏସଡିପିଓ ମହୋଦୟ ହାଜିର ହଉ।
ଥାନା ଠିକ ଭାବରେ ପରିଚାଳନା କରୁଛନ୍ତି ତ? କେତୋଟି ଥାନାର ଦାୟିତ୍ୱରେ ଅଛନ୍ତି? କୋଉ କୋଉ ଥାନାର?
ଅତାବିରା, ଅମ୍ବାଭୋନା, ଭଟଲି, ଭେଡ଼େନ, ସଦର, ଲିଙ୍ଗରାଜ ଟାଉନ।
ଅତି ଉତ୍ତମ, ଖୁବ ସୁନ୍ଦର। ସବୁ ଥାନାକୁ ଭଲ ଦୃଷ୍ଟି ଦେଇଥିବ, ଯେମିତି ବାହ୍ୟ ଶତ୍ରୁ ପ୍ରବେଶ ନ କରିବ। ଧନୁଯାତ୍ରା କରୁଛି ମହାରାଜା କଂସ। ଅଧିକରୁ ଅଧିକ ପୋଲିସ ବାହିନୀ ମୁତୟନ କରନ୍ତୁ। ବେଲେ ମୁଇଁ ଦିଗ୍ବିଜୟ ଲାଗି ବାହାରିଲି, ସେନୁ ରାଜପ୍ରସାଦର ସାମ୍ନାନ ଟ୍ରାଫିକ ସମସ୍ୟା ଟିକେ ଦେଖାଦେଲା। ସେଥିର୍ଲାଗି ମୁଇଁ ଆସିଲି ଆମର ଟାଉନ୍ ଥାନା ନିକେ। ଟାଉନ୍ ଥାନାର ଥାନା ଭାରପ୍ରାପ୍ତ ଅଧିକାରୀ ତାଙ୍କୁ ମୁଁ ନିର୍ଦ୍ଦେଶ ଦେଇଛେ ଯେ ଆସନ୍ତାକାଲି ଠାରୁ ଏଇ ଟ୍ରାଫିକ ସମସ୍ୟା ଦୂର କରନ୍ତୁ। ଯଦି ଦୂର ନ କରିବେ ତାହେଲେ କଠୋର ଦଣ୍ଡରେ କରିବି ଦଣ୍ଡିତ। ଯଦି ଠିକ୍ ଭାବରେ ତା ପାଳନ କରିବେ, ସେ ସମସ୍ୟାକୁ ଦୂରେଇ ଦେବେ, ତାହେଲେ ପଦୋନ୍ନତି କରିଦେବେ ବୋଲି ତାଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି। ନିଶ୍ଚୟ କାର୍ଯ୍ୟ କାଲିଠାରୁ ସମ୍ପୂର୍ଣ୍ଣ ଭାବରେ ରାସ୍ତାଘାଟ ସବୁ ପରିଷ୍କାର ପରିଚ୍ଛନ୍ନତା ରହିବ। ଏ ହେଉଛି ମୋର ପୂର୍ଣ୍ଣ ବିଶ୍ୱାସ।
ତ ଆଜ୍ଞା, କାଣା କହିବେ ଆଜି ଆପଣଙ୍କ ଦେଖବାର କିନ୍ତୁ ମହାରାଜ କଂସ ଆଜି ଆପଣଙ୍କ ଥାନାକେ ଆସିଥିଲେ, ତ ମହାରାଜ କଂସ ଆପଣଙ୍କୁ କାଣା ଆଦେଶ ଦେଇଛନ୍?
ପ୍ରଥମେ ତ ମହାରାଜ କଂସ ଜୟ କହେମି ଆଉ ବରଗଡ଼ବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଦେମି। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଏଇଟା ସପ୍ତମ ଦିବସ। ଏହି ଦିବସରେ ମହାରାଜ ନିଜର କାରାଗାରକେ ଆଜି ଭ୍ରମଣରେ ଆସିଥିଲେ, ଯାହାକି ଟାଉନ୍ ଥାନାକୁ କରାହେଇଛି। ଏଥିରେ ଲୋକମାନଙ୍କୁ ଗୋଟେ ବାର୍ତ୍ତା ଦେବାକେ ଚାହିଁଥିଲେ ଯେ ଖରାପ କାମ କଲେ ତା ଦଣ୍ଡ ମିଲ୍ସି ଆଉ ଭଲ କାମ କଲେ ପୁରସ୍କାର ମିଲ୍ସି। ଆଉ ଏ ଧନୁଯାତ୍ରାକେ ଆମେ କେନ୍ତା ସୁଚାରୁ ରୂପେ ପାଳନ କରି ସବେ ଏହାକେ ଏନ୍ଜୟ କରିପାରମା, ଆଜି ସେଇ ମେସେଜକେ ନେଇକରି ଏଠାକେ ଆସିଥିଲେ। ଆଉ ସବକେ ରିକ୍ୱେଷ୍ଟ କରିଛନ୍ ଏ ଧନୁଯାତ୍ରାରେ ଯେମିତି ଖରାପ କାମ କେହି ନି କରୁନ୍, ଚୋରି ହାରି ନି କରୁନ୍ ଆଉ ସବେ ଭଲରେ ପରବକେ ଏନ୍ଜୟ କରୁନ୍। ଧନ୍ୟବାଦ।